ତମ ଦେଇ କିଛି ହବନି, ଛାଡ଼।
ନା ନା, ଆମେ ରୋଷେଇ କରିକି ଦଉନଥିଲେ।
କି ସାଙ୍ଗମାନେ, ଦେଖିପାରୁଛୁ ଆମେ ମାନେ ଇଟା ଚୁଲି ରୋଷେଇ କରୁଛୁ। ବହୁତ ସମସ୍ୟା ମାନେ ନେଇକି ଆମେ ଗତି କରୁଛୁ। ଦୀର୍ଘ 1.5 ବର୍ଷ ହେଲା ଏଇ ଗୋଟିଏ ରୁମ୍ରେ ହିଁ ମୁଁ ରୋଷେଇ କରୁଛି।
ଫାଇନାଲ୍ ଦେଖିପାରୁଥିବେ, ଚୁଲି ଆଜି ମୋ ସ୍ୱାମୀ ଲଗେଇଛନ୍ତି। ତାଙ୍କ ପାଇଁ ଆଜି ଚୁଲିଟା ଜଳୁଛି। ଆଉ ଧନ୍ୟବାଦ ଚୁଲି ରହି। କିନ୍ତୁ ମୁଁ ଲଗେଇଲେ ବହୁତ ମାନେ କଷ୍ଟରେ ମୁଁ ଲଗେଇଥାନ୍ତି। ଆପଣମାନେ ଏମିତି ଚୁଲି ଲଗାଉଛନ୍ତି କି ନାହିଁ ନିଶ୍ଚୟ କହିବେ। ଯେଉଁମାନେ ଚୁଲି ରୋଷେଇ କରୁଛନ୍ତି, ଚୁଲି ଲଗେଇବାଟା କେତେ କଷ୍ଟ, ନିଶ୍ଚୟ କମେଣ୍ଟ କରିବେ।
କି ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏଇ ଗୋଟିଏ ରୁମ୍ରେ ହିଁ ରୋଷେଇ କରୁଛୁ। ଏଇ ଗୋଟିଏ ରୁମ୍ରେ ରୋଷେଇ କରୁଛୁ, ଖିଆପିଆ କରୁଛୁ। ଦେଖିପାରୁଛୁ, ରୁମ୍ ସାରା ପୁରା ଧୂଆଁ ହେଇଛି, ଧୂଆଁର ଅବସ୍ଥା ନାହିଁ ରୁମ୍ ସାରା। ଆପଣମାନଙ୍କର ସମସ୍ତେ ଆପଣମାନେ ଦେଖୁଛନ୍ତି ଆମ ଭିଡ଼ିଓ, ଖାଲି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ ହିଁ ଆମ ପାଇଁ ବହୁତ କିଛି ଆଗକୁ ଆମ ଭାଗ୍ୟ ଚେଞ୍ଜ କରିଦେବ। ଏତିକି ଖାଲି ଭଗବାନ ପାଖରେ ପ୍ରାର୍ଥନା କରୁଛୁ।
କେଉଁମାନେ ଏଇ ପରିସ୍ଥିତିରେ ଗତାଗତ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ତ ଦେଖିପାରୁଛୁ, ଏଇ ରୁମ୍ରେ କେତେ ଧୂଆଁ ହେଇସାରିଛି, ଅନେଇ ବି ହେଉନାହିଁ ଏ ଧୂଆଁକୁ, ବହୁତ କଷ୍ଟ। ନିଶ୍ଚୟ।
କେଉଁମାନେ ଆମ ଭଳିଆ ପରିସ୍ଥିତିରେ ଗତାଗତ କରୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ।